ଜଗନ୍ନାଥ, ଆମେ ଆଜି ବାହାରିଲୁ ଗୋଟେ ଭୋଜି ଖାଇବା ପାଇଁ। ଆଉ ରନି, ରନି ନା ହନି, ହନି, ରନି ଭାଇ, ରନି ଘରକୁ। ହଁ, ଏଇ ଆଇଲୁ। ତୋଫାନ ଆଉ ଇଏ ସବୁ ଚାଲି ଆଇଲେ। ଅତିଥି ଆସିଲେ ଖବର ନଦେ, କୁଣିଆ ଆସିଲେ ଖବର ନଦେ। ଆମ୍ବ ବଢ଼ିଆ ଲାଗିଲା, ଖାଇଲୁ। ଆମେ ଚାଲିଲୁ ଖାଇବା ପାଇଁ। ଆମର ଅଛି, ଆମେ ଦେଖନ୍ତୁ, ଆମେ ଯାଉଛୁ। ଗୋଟେ ସୁନ୍ଦର ପ୍ରୟାସ ଆମ ଡକ୍ଟର ସାହେବଙ୍କର।
ଗଛ।
ବଢ଼ିଆ କ୍ୱାଲିଟି।
ଇକୋ ଫ୍ରେଣ୍ଡଲି, ହଁ, ବଢ଼ିଆ କ୍ୱାଲିଟି, ବଢ଼ିଆ।
ଚାଲ, ଚାଲିଲେ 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 ନା ପେଟ ଚାଲ, ଦାଣ୍ଡୁ ଚାଲ। ଚାଲିଲେ ଆମେ ଆର ମୋ ସାରଥି, ଆମର ଶେଷଦେବ ଚାଲିଲେ। ଓ କି ମୁଚୁକୁନ୍ଦି ହସ ଧରି ପଡୁଛି। ଚାଲ, ଆମେ ଚାଲିଲୁ ଖାଇବା ପାଇଁ, ଗୋଟେ ଭୋଜି ଅଛି। ହେଲେ ଆମେ ପାଖାପାଖି ଆସିଗଲୁଣି ଆମ ବଜାର ଯେଉଁ ମାର୍କେଟରେ ଶାଳନିଆ। ଦେଖନ୍ତୁ, ମାର୍କେଟ ହେଇଗଲାଣି। ଆମେ ଯାଉଛୁ ପ୍ରିନ୍ସିପାଲ ବିଷ୍ଣୁ ସାର୍ ତାଙ୍କ ଘରକୁ ଯାଉଛୁ। ଆଉ ସେ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି ଗୋଟେ ଭୋଜନ ପାଇଁ। ଆଉ ଆମେ ଚାଲିଛୁ। ମୋ ସହିତ ଅଛନ୍ତି ସୋନୁ, ମିଷ୍ଟର ତୋଫାନ ଆଉ ମିଷ୍ଟର ଶେଷ, ଯାହାର ଆରମ୍ଭ ନାହିଁ, ଟୋଟାଲ ଶେଷ ସବୁବେଳେ, ତାର ସବୁବେଳେ ଏଣ୍ଡ, ଷ୍ଟାର୍ଟିଂ ନାହିଁ। ଆଉ ଚାଲିଲୁ। ଦେଖ ମାର୍କେଟ, ଏଇଟା ଗୋଟେ ଇମୋସନ୍। ଆମ ସାଲିଆ ମାର୍କେଟ ଆମ ଅଞ୍ଚଳର ଗୋଟେ ଛୋଟିଆ ମାର୍କେଟ ହେଲେ ବି ଏଠି ଚାଲିଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ରାସ୍ତାଟା ଦେଖୁଛନ୍ତି ବଜାର ଭିତରେ ଭଲ ଅଛି, କିନ୍ତୁ ଆଗକୁ ଟିକେ ଦେଖିବେ ସେ ରାସ୍ତାଟା ଖରାପ। ମୁଁ ବହୁତ ଥର କହିଛି, ରାସ୍ତା ବହୁତ ହଇରାଣ। ଯେହେତୁ ଆସିବା ପାଇଁ ଆମକୁ 5 ମିନିଟ୍ ଲାଗିବା କଥା, ଆମେ ଏପଟେ ବୁଲିକି ଆସିଲୁ। ଏଟା କାହା ଆଖି ଦୃଶ୍ୟ ହେଉନି। ବଡ଼ ବଡ଼ ନେତା ଫେତା ଗଲେଣି ତ କୁକୁଡ଼ା ଫାର୍ମକୁ ରାସ୍ତା କଲେ, ଆଉ ଏ ଫାର୍ମ କ'ଣ କରିବେ? ଆଉ କରିବେ କ'ଣ? ସେଟା ନାହିଁ, ସବୁ ବ୍ୟକ୍ତିଗତ ସ୍ୱାର୍ଥ। ମୋ ବାହାଘରକୁ ମୁଁ ନିଜେ ମାଟି ପକେଇଥିଲି। ଯଦି ଭଗବାନ ମୋତେ ସେତିକି ସକ୍ଷମ କରନ୍ତା, ମୁଁ ଟୋଟାଲ୍ ଡଷ୍ଟ ପକେଇଥାନ୍ତି, 10 କିଲୋମିଟର ପକେଇ ଦେଇଥାନ୍ତି। ଲୋକ ଯିବେ, ହଇରାଣ ହେଉଛନ୍ତି। ଛାଡ଼, ଦେଖିବା। ଯେହେତୁ ଆମର ଜିଲ୍ଲା ମୁଖ୍ୟମନ୍ତ୍ରୀ ଆମେ ଅଛୁ, ଆମେ ସବୁଠୁ ଅଧିକ, ଆମେ ଅଧିକ ଟଙ୍କା ଦେଉଛୁ ଭାରତବର୍ଷକୁ ଆମ ଜିଲ୍ଲା, ସେଥିପାଇଁ ଆମେ ହଇରାଣ ହେଉଛୁ। ଆମର ବଡ଼ ଭୁଲ, ଆମେ ବର୍ଡ଼ରରେ ଅଛୁ। ଭଦ୍ରକରୁ ଏଠୁ 20 କିଲୋମିଟର, ଭଦ୍ରକଠୁ 5 କିଲୋମିଟର, 6 କିଲୋମିଟର ହେଲେ ଭଦ୍ରକ ଡିଷ୍ଟ୍ରିକ୍ଟ ଆରମ୍ଭ। ଆମେ କେଉଁଝର ଏମିତି ହେଇଯାଉଛି, ହଇରାଣ ହେଇଯାଉଛୁ, ଆଉ କ'ଣ କରିବା? ଠିକ୍ ଅଛି। ଦେଖନ୍ତୁ କିଏ ରାସ୍ତା, ଆଜିକା ଡେଟ୍ରେ 2026 ମସିହାରେ ଏମିତି ରାସ୍ତା କେଉଁଠି ଦେଖିନି, ସାରା ଓଡ଼ିଶାରେ ମୁଁ ବୁଲୁଛି। ଦେଖିବା କ'ଣ ହେଉଛି। ପୁରା ଦେଶୀ ଖାଇବା ହେଇଯିବ, ସାରୁଙ୍କୁ ହେଇଛି ପୁରା ସାଦା। ଗୁରୁବାର ବହୁତ ମାଛ ମାଂସ ଖିଆ ହେଲା, ପୁରା ସାଧା। ଦେଖନ୍ତୁ କି ଅବସ୍ଥା, 2 ମିନିଟ୍ ରେ ପହଞ୍ଚିବା କଥା, ଆମେ ଯାଉଛୁ।
କାଲି ପଳେଇବ।
ମାନେ କେମିତି ଜଣେ ମେଡିକାଲ ଯିବ, କ'ଣ କରିବ, ସେଇ କଥା ମୁଁ ଭାବୁଛି। ସରକାରକୁ ଏତେ ନେତା ଅଛନ୍ତି ଆମ ଏରିଆରେ, ଏତେ ଭାଷଣ ଦଉଛନ୍ତି, କେହି କ'ଣ ଆଖି ଦିଶୁନି? ଏ ଭୁଲ ଏକଜୁଟ ନାହିଁ। ମୁଁ ତାଙ୍କୁ ଥରେ କହିଲି, ଚାଲ ଆମ 8ଟା ପଞ୍ଚାୟତର ଲୋକମାନେ ବସିବା, ସବୁ ଯିବା, ଶହ ଶହ ଯୁବକ ଯିବା, ରାସ୍ତା ଅବରୋଧ କରିବା। ଆମ ହକ୍ ପାଇଁ କହୁଛୁ, ଆମ ନିଜ ପାଇଁ। ଆମେ ଏଠି ମୁଁ ଯାଉଛି, କାଲି ଯାଉଛି ଗୋଟେ ମେଡିକାଲ କେସ୍ରେ। ଏ ଦେଖନ୍ତୁ କ'ଣ ହେଉଛି, ଜଣେ ଡେଲିଭରି ପେସେଣ୍ଟ ଯଦି ଯିବ, ଟିକେ ଅବସ୍ଥା କ'ଣ ହେବ? ଜଣେ ସିରିୟସ୍ ପେସେଣ୍ଟ ଯଦି ଯିବ, ବୟସ୍କ ଲୋକ, କ'ଣ ହେବ? କେହି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି, ସବୁ ନିଜ ନିଜ ଇଏରେ ବ୍ୟସ୍ତ। ସେଇଟା ଦୁଃଖ ଲାଗୁଛି। ଚେଷ୍ଟା କରି ମୋ ପାରି ପର୍ଯ୍ୟନ୍ତ ମୁଁ ଚେଷ୍ଟା ଚଲେଇଛି, ଯେମିତି କଳବଳ କହି କମ୍ପ୍ଲେନ୍ କରି, ଖାଲି କହୁଛନ୍ତି ହେଇଯିବ। ମୋ ଜେଜେ ଅମଳ ଶୁଣୁଛି ହେଇଯିବ। ହେଇଥିଲା 17 କୋଟିର କାମ, 170 ଦିନ ଉଠିଗଲା।
ଭୁବନେଶ୍ୱର କୋଉଦିନ ଦେଖିବ?
ନିଜ ସ୍ୱାର୍ଥ ପାଇଁ। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲୁ ଡଁର ଗ୍ରାମ ପଞ୍ଚାୟତ। ଏ ଗାଁରେ ବହୁତ ଅନୁଭୂତି ମୋର ଅଛି, କ୍ରିକେଟ ଖେଳିଛି, ବହୁତ ଭଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଐତିହାସିକ ରାସ୍ତା ଦେଇକି ଯାଉଛୁ। ଭଗବାନ, ଫାଇନାଲି ଆମେ ପହଞ୍ଚିଗଲୁ। ଏଇଠୁ ଟିକେ ଭଲ ରାସ୍ତା ପଡ଼ିବ। ଭଗବାନ, ମୋତେ ଲାଗୁଛି ମୁଁ ସାଇକେଲରେ ଯାଉଛି, ଆହୁରି କଷ୍ଟ। ଚାଲିଲେ ଚାଲିଲେ ଦେଖନ୍ତୁ ଏଇ ସୁନ୍ଦର ପଡ଼ିଆ, ବଢ଼ିଆ ପଡ଼ିଆଟିଏ। ଏଠି ବହୁତ ଖେଳ ରେକର୍ଡ଼ ଅଛି ଆମ ସହିତ।
ତଳକୁ ଗଡ଼େଇ ଦେବୁ ସେ କାଠ ପୁରା ଗେଟ୍କୁ ଗଡ଼େଇ ଦେବୁ।
ଚାଲିଲେ ଚାଲିଲେ ଚାଲିଲେ, ସୁନ୍ଦର। ଦେଖନ୍ତୁ, ଆମେ ପହଞ୍ଚିଗଲୁ ରନି ହନିଙ୍କ ଘରେ। ଏଇଠି ପହଞ୍ଚିଗଲୁ। ବାସ୍, welcome, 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 welcome.
ବୁଝିଲେ?
ଦେଖିନି। ଫାଇନାଲି ଆମେ ସାରଙ୍କ ଘରେ ପହଞ୍ଚିଗଲୁ।
ସାର୍ଙ୍କ ପାଇଁ ଆମେ ଆଣିଛୁ ଗୋଟେ ସୁନ୍ଦର ଗଛଟି। ଆଉ ଆମେ ତ ସାନ ସାନ ହବୁ, ସେଥିପାଇଁ କ'ଣ ମିଠା ଫିଠା ଆଣିବୁ। ପୁରା ଗାର୍ଡେନ ବଢ଼ିଆ ହେଇଛି, ପୁରା ବଗିଚା ପୁରା ସୁନ୍ଦର ବଢ଼ିଆ ହେଇଛି। ସବୁଠୁ ବଡ଼ କଥା, ସାର୍ଙ୍କର ଜଏଣ୍ଟ ଫ୍ୟାମିଲି, ମାନେ ସବୁ ହାୟର ଏଜୁକେଟେଡ଼, ସବୁ ଉଚ୍ଚଶିକ୍ଷିତ। ସବୁଠୁ ବଡ଼ କଥା ସାର୍ଙ୍କର ମୁଁ ବିଷୟରେ ଯେତିକି ମୁଁ ଜାଣିଛି, ତାଙ୍କର ସାଇରାମ ଇଏ ଜଣେ ଭଲ ଆମ ଜିଲ୍ଲାରେ, ଓଡ଼ିଶାରେ ଭଲ ଜଣେ ଦୀକ୍ଷିତ। ଆଉ ତାଙ୍କର ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର ଏକାଠି, ପୁରା ଜଏଣ୍ଟ ଫ୍ୟାମିଲି, ପୁରା ଭାଇଚାରା।
ଇଂଲିଶ ମିଡ଼ିୟମ ସ୍କୁଲ ତାଙ୍କର।
ଇଂଲିଶ ମିଡ଼ିୟମ ସ୍କୁଲ କରିଛନ୍ତି। ସାର୍ ବି ପ୍ରିନ୍ସିପାଲ୍ ଥିଲେ, ରିଟାୟାର୍ଡ଼ ପ୍ରିନ୍ସିପାଲ୍। ଆଉ ମାଇନିଂରେ ଚାକିରି କରିଛନ୍ତି ଆପଣ ତାଙ୍କ ଭାଇ ଆଉ ଜ୍ଞାନ ଭାଇ ବି ଅଛନ୍ତି।
ମାଇନିଂରେ।
ମାଇନିଂରେ ଅଛନ୍ତି। ଆଉ ତାଙ୍କ ପୁଅ ସବୁ ଆମ ସାଙ୍ଗ। ଆଦିତ୍ୟ ଗୋଟେ ମଡେଲିଂ କରୁଥିଲା, ସେ ମୋ କ୍ଲାସମେଟ୍ ଆଦିତ୍ୟ ନା?
ଆଦିତ୍ୟ।
ମଡେଲିଂ କରୁଥିଲା। ସେ ଟୋକା ଏବେ କେଉଁଠି ଅଛି କେଜାଣି?
ଦିଲ୍ଲୀ।
ଦିଲ୍ଲୀରେ ଅଛି। ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଡାକିଛନ୍ତି ଖାଇବା, ବହ ଯିବା। कुत्ते के सामने मत नाचना। ଆମ୍ବ ଫାମ୍ବ ବଗିଚା ବଢ଼ିଆ ହେଇଛି। ଏଇ ଆମ ହନି ସାନ ଭାଇଟା ମୋର, ଛୁଆବେଳୁ ସମ୍ପର୍କ, କ୍ରିକେଟ ଖେଳେ, ତା ସହିତ ବହୁତ କ୍ରିକେଟ ଖେଳିଛି। ଦେଖନ୍ତୁ, ଆସ ଘରକୁ ଆସ, ଦେଖିବା କ'ଣ ଭୟ ଖାଇବା।
ଆମ ଚାରି ଜଣ ଗୋଟେ ଭଲ ଫଟୋ ଉଠେଇବା।
ଦେଖନ୍ତୁ, ଗୋଟେ ଆମ ଗାଁ ପାଖରେ ପୁରା ଗାଁ, କିନ୍ତୁ ପରିବେଶଟା କେମିତି କରିଛନ୍ତି ଦେଖନ୍ତୁ। ପୁରା ଗାର୍ଡେନ ଫାର୍ଡେନ କରିଛନ୍ତି ସାର୍ଙ୍କର। ଆଉ ଅଟୋମେଟିକ୍ ଯେଉଁ ପରିବେଶଟା ଭଲ ହେଇଯିବ। ଗଛ ଚାରିପଟେ ଗଛ, ବଡ଼ ବାଡ଼ିଟା କରିଛନ୍ତି। ଆଉ ବାବାଙ୍କ ଫଟୋ ଗାଁରେ କଲେ ରଜ ମହୋତ୍ସବ, ପୁଣି କଥା ଦେଇ କଥା ରଖିବେ ନେକ୍ସଟ ଇୟର। କ'ଣ ପେଟ ଫେଟ ସବୁ ବାହାରିଗଲାଣି।
କାହାର? ମୋ ଭାଇ ଜିମ୍ ଯାଉନି।
କଣ ଆଇଲୁ?
ମୁଁ
ସବୁ ସେଇ ଜୋତାଟା ଉପରେ ମାଡ଼ କରୁଛନ୍ତି। ବଢିଆ ଜୋତା ଟିକେ ବାହାର କରିଛି ଆଁ?
ଆଉ ସୁଇମିଂ ପୁଲ୍ ଅଛି ଉପରେ।
ଫଟୋଟା ଉଠା, ଫଟୋ।
ଯେଉଁ ସାର୍ଙ୍କ କଥା କହୁଥିଲି, ବିଷ୍ଣୁ ସାର୍, ଆଉ ରିଟାୟାର୍ଡ଼ ପ୍ରିନ୍ସିପାଲ୍, ଆମ ନାମ କଲେଜରେ ଥିଲେ। ଆଜି ତାଙ୍କ ଘରକୁ ଆମେ ଆସିଛୁ। ମୋ ବ୍ଲଗ୍ ଚ୍ୟାନେଲ୍ ସବୁ ଦେଖିବେ। ହଁ, ହନି ହନି। ଖାଲି ଟୋକାମୟ।
ଆମ ଛୁଆଟା ନାହାନ୍ତି, ଭାଇ ନାହିଁ।
ଫାଇନାଲି ଖାଇବା ପୁରା ରେଡ଼ି, ପୁରା ଦେଶୀ ଖାଇବା, ବିରି ଡାଲି, ଭାତ, ପାମ୍ପଡ଼। ଏଇଟା ଫେଭରାଇଟ୍ ରାଇ, ଯେଉଁ କଖାରୁ ଡଙ୍କ, ଅତି ସୁନ୍ଦର, ପୁରା ଦେଶୀ ଖାଇବା ଆଜି ଆମର। ପୋଟଳ ଲଗାଇ ଭାତ, ମାଉସୀ ପୁରା ବାଢ଼ି ଦେଉଛନ୍ତି, ପୁରା ବସିକି ଆରାମସେ ଖାଇବ। ଆଉ ହବ ନା ବ ବ। ଏଇଟା ସ୍ପେଶାଲଟା ଚକଡ଼ା ଟିକେ ହେଲା, ଲେମ୍ବୁ। ସାଲାଡ଼। ଚାଲିଛି ଆମର ପୁରା ବଢ଼ା ବଢ଼ି ଆଉ।
ଏଇଟା ହେଉଛି
ଏଇଟା ମେନ୍ ଆଇଟମଟା।
ଆଉ ଗୋଟେ ଭଲ ଜିନିଷଟା ଆସୁଛି, ବଢ଼ି ଆଉ ବିଲାତି ସିଝା।
ଏ ହେଇ, ଏଇଟା ମେନ୍ଟା ମୋର ଏଇଟା। ହଁ, ବଡ଼ି ଚକଡ଼ା ହବ। ଆହୁରି ଆଇଟମ୍ ସରିନାହିଁ, ଆସୁଛି। ପୁରା ଦେଶୀ ଖାଦ୍ୟ।
ଏଇଟା ବିରି ଡାଲି।
ଏଇ ଡାଲିଟା ଆପଣ ଆଡ଼େ ଖାଆନ୍ତି କି ନାହିଁ ଜାଣିନି, କିନ୍ତୁ ବିରି ଡାଲି ଆମର ଫେମସ୍। ରାତିରେ ବାସି ଡାଲି ସକାଳୁ ପଖାଳ ଗୋଳେଇ ଖାଇବା ଯେଉଁ ମଜା ଆଗରୁ। ଜୟ ଜଗନ୍ନାଥ। ମୁଁ ଆସିଥିଲି ମୂଳରୁ ମୋ ବ୍ଲଗ୍ ଚ୍ୟାନେଲରେ ଦେଖିଥିଲେ ଏଣ୍ଟ୍ରି କତୁରୁ ଆରମ୍ଭ କରି ଖାଇବା ପିଇବା ସବୁ। ଆଉ ମୁଁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ କଥା ହେବି ସେ ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ଜାଣିନି ସେ ଯାଇକି ବଜରଙ୍ଗୀ ନାଟକ ଦେଖିଛନ୍ତି।
ହାଇଦର ଦେଖିଛନ୍ତି। ନିକଟ ଅତୀତରେ କୋଣାର୍କ ଗଣ୍ୟାଟର ନାଟକ ତୁମ ଦେବ ଭାଗ୍ୟ ନାହିଁ, ପ୍ରାୟ ପୁରା ନାଟକକୁ ପ୍ୟାର ଭଲ ପାଉଥିବା ଲୋକ। ଆଉ ଯେଉଁ ମାନେ ଲୋକମାନେ କୁହନ୍ତି, ହେ ଯାତ୍ରା କିଏ ଦେଖୁଛି କ'ଣ ନାହିଁ, ସେଇମିତି ଜଣେ ବ୍ୟକ୍ତିତ୍ୱକୁ ଦେଖା କରି ସେ ମୋ ଦାଦା ଆଉ ନିଜ କହିଲେ ନିଜ ପରିବାରର ଲୋକ। ସେ ଯାତ୍ରା ଦେଖନ୍ତି। ଯାତ୍ରା କେମିତି ଲାଗେ, ଏ ଯେଉଁ ଆମ ନାଟକ କେମିତି ଲାଗିଲା, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ ଦାଦା, ମୋ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର।
ଧନ୍ୟବାଦ, ନମସ୍କାର।
ଆପଣ ବଜରଙ୍ଗୀ ନାଟକ ଯାଇ ଦେଖିଦେଇଛନ୍ତି, ମୋତେ କହିନାହାନ୍ତି।
ହଁ, ନାଇଁ, ମୁଁ ବଜରଙ୍ଗୀ ନାଟକ ଦେଖିଛି ଏବଂ ମୁଁ ଗୋଟେ କହିବାକୁ ଗଲେ ମୁଁ ତମର ଗୋଟେ one of the fans really। ଆଉ ମୁଁ ଜଣେ ଦର୍ଶକ, ଏମିତି ସାଧାରଣ ସମସ୍ତଙ୍କ ସବୁ ଦର୍ଶକମାନଙ୍କ ଭଳି ମୁଁ ଜଣେ ଦର୍ଶକ। ଆଉ ମୋତେ ଯାତ୍ରା ବହୁତ ଭଲ ଲାଗେ। ଫିଲ୍ମ ଅପେକ୍ଷା ଯାତ୍ରାକୁ ମୁଁ ବହୁତ ଭଲ ପାଏ, ଏଥିପାଇଁ କି ଯେ ଯେଉଁ କଳାକାରମାନେ ଯାତ୍ରାରେ ମଞ୍ଚସ୍ଥ କରୁଛନ୍ତି ସେମାନଙ୍କର ନାଟକ, ସେମାନେ ଏତେ ନ୍ୟାଚୁରାଲି ସେଗୁଡ଼ାକୁ ସବୁ ମଞ୍ଚସ୍ଥ କରୁଛନ୍ତି, ମୋତେ ସେଇଗୁଡ଼ାକୁ ଦେଖିବାକୁ ପଡ଼େ। ଏବଂ ଯେଉଁ ପ୍ରକାରର ଡାଇଲଗ୍ ସେମାନେ ଡେଲିଭରି କରନ୍ତି ଆକର୍ଡ଼ିଂ ଟୁ the situation, ସେଇଟା ସବୁଠାରୁ ବହୁତ important, the significant part of your jatra। And ମୁଁ ବହୁତ ଭଲ ପାଏ ଆଉ ସବୁ କଳାକାରମାନଙ୍କୁ ମୁଁ ବହୁତ ପସନ୍ଦ କରେ। ଯାହା ହଉ, ବହୁତ ଗୁଡ଼ିଏ ପରିଶ୍ରମ ସେମାନେ କରନ୍ତି ଏବଂ କିଛି ସମୟ ଭିତରେ ସେମାନେ ହଜାର ହଜାର ଦର୍ଶକମାନଙ୍କୁ ସେମାନଙ୍କର ନାଟକ ମାଧ୍ୟମରେ ବାନ୍ଧି ପାରନ୍ତି, ଆକର୍ଷିତ କରିପାରନ୍ତି। ସେଇଟା ତ ହେଉଛି ତାଙ୍କର ସ୍ୱତନ୍ତ୍ରତା ସବୁ ଆକ୍ଟର ଏବଂ ଆକ୍ଟ୍ରେସେସ୍ ମାନଙ୍କର। ଯାହା ହଉ, ମୁଁ ଜଣେ ଆପଣଙ୍କର ଜଣେ ଭାରି ଭଲ ପ୍ରଶଂସକ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଦାଦା ଜଣେ ଭଲ ଉପସ୍ଥାପକ। ମୁଁ ଗ୍ୟାରେଣ୍ଟି ତ କହିବି, ଯାତ୍ରାରେ ଏଯାବତ ଯେତେ ଉପସ୍ଥାପକ ଆଙ୍କରିଂ କରୁଛନ୍ତି, ଦାଦା ଆଙ୍କରିଂ ଥରେ ଦେଖିବେ। ଆଜିକାଲିକା ମଡ଼ର୍ଣ୍ଣ ଆଙ୍କରିଂ ଯେମିତି ଟିକେ ଦରକାର ହେଇଗଲାଣି, କ'ଣ କହିଲେ, ଦୋ ଅର୍ଥ କଥା ଗୁଡ଼ା କହିବାକୁ ପଡ଼ିବ, କିନ୍ତୁ ସେ ନୁହେଁ, ଶାଳୀନତାର ସହ ଯଦି କଥା କହି ଲୋକଙ୍କୁ ବାନ୍ଧି ରଖିବା ସେ କଳା ମାଲୁମ ଅଛି। ମୁଁ ଗ୍ୟାରେଣ୍ଟି 100% କହିବି, ଗ୍ୟାରେଣ୍ଟି ଦେବି, ଦାଦାଙ୍କ ଭଳି ଆଙ୍କରିଂ କେହି କରିପାରିବେନି। କାରଣ ମୁଁ ଛୁଆଟି ବେଳୁ ତାଙ୍କର ଫ୍ୟାନ୍। ମୁଁ ଦେଖିଛି, ଆମର ଯଦି ରାଜନୈତିକ ସଭା ହୁଏ, ଯେଉଁଠି ବଡ଼ ବଡ଼ ସଭା ହୁଏ, ସେ ଏତେ ସୁନ୍ଦର ସଂଳାପ ସହ ଇଂଲିଶ ଓଡ଼ିଆ, ଆଉ ଜଣେ ସେ ଇଂଲିଶରେ ବହୁତ ପୋଖତ, କିନ୍ତୁ ଓଡ଼ିଆ ଏମିତି ପ୍ରାଞ୍ଜଳ ଭାବରେ ଗୋଟି ଗୋଟି ସ୍ପଷ୍ଟ କଥା ସହ ଏମିତି ସାହିତ୍ୟିକ ୱାର୍ଡ଼ କୁହନ୍ତି, ପୁରା ଦିଲକୁ ଛୁଇଁଯାଏ। ଆପଣ ବିଶ୍ୱାସ ବି କରିପାରିବେନି। ଯଦି କାହାର କିଛି ବି ଟିପ୍ସ ଦରକାର, ମୋତେ ଫୋନ୍ କରି ମୁଁ ତାଙ୍କ ସହିତ କଥା କରେଇବି, ବହୁତ କିଛି ଶିକ୍ଷା ପାଇବେ। ଆଉ ଏବେ ବି ଆପଣ ଚାହିଁଲେ ଦାଦା କ'ଣ ଆଙ୍କରିଂ କରିପାରିବେ?
ହଁ, କରିପାରିବେ, ଯଦିଓ age right now doesn't permit। ତାପରେ ବର୍ତ୍ତମାନର ଯଦି ଦେଖିବାକୁ ପଡ଼େ ଯେ ସାମ୍ପ୍ରତିକ ସମାଜରେ ଯେଉଁ ପ୍ରକାରର ଭାବରେ ଆଙ୍କରିଂ ଲୋକମାନେ ଚାହୁଁଛନ୍ତି, ଆ ପୂର୍ବରୁ ଯେଉଁ କହିଲ, ଯେଉଁ ପ୍ରକାରର ସବୁ ୟୁଜ୍ କରୁଛନ୍ତି ଏବଂ ଶବ୍ଦ ସବୁ ୟୁଜ୍ କରୁଛନ୍ତି, ଆଉ ବେଳେବେଳେ ସ୍ଲାଙ୍ଗ ଗୁଡ଼ାକ ମଧ୍ୟ ସେମାନେ କହିଦିଅନ୍ତି, ଆଉ that two ସବୁ ପିଲାମାନେ ସବୁ ତାଳି ମାରନ୍ତି। ମୋତେ କାହିଁକି ସେଇଟା ଗୋଟେ କେମିତି ଟିକେ ଭାରି ଟିକେ କଷ୍ଟ ଲାଗେ। କାରଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଭ୍ୟତା, ଆମ ସାମାଜିକ ନୀତି ନୈତିକତା ଆକ୍ଚୁଆଲି ସେମିତି ନୁହେଁ। ଆମେ ସମସ୍ତେ କଳାପ୍ରେମୀ ଏବଂ ଓଡ଼ିଶାର ସଂସ୍କୃତି ଆଉ ଓଡ଼ିଶାର ଯାତ୍ରା କଳା ଏତେ ସମୃଦ୍ଧ, ମୋତେ ଲାଗେନି ଯେ ଭାରତର କୌଣସି ରାଜ୍ୟରେ ଏମିତି ନାହିଁ। ଏବଂ ଭାରତର ଗୋଟିଏ କେବଳ ରାଜ୍ୟ ହିଁ ଓଡ଼ିଶା। ଓଡ଼ିଶାର ଯାତ୍ରାକୁ ବହୁତ ଲୋକ ଭଲ ପାଆନ୍ତି ଏବଂ ଦେଖନ୍ତି। ଫିଲ୍ମରେ ବି ଏତେ ଲୋକ ଦେଖନ୍ତି ନାହିଁ। ଆଉ ତେଣୁ ସେଠି ଟିକେ ଶାଳୀନତା ରହିବା ଏବଂ ଶାଳୀନଯୁକ୍ତ ଶବ୍ଦକୁ ବ୍ୟବହାର କରିବା, ଏଗୁଡ଼ାକ ହେଲେ ଟିକେ ଭଲ ଲାଗିବ। ବା ଆଙ୍କରିଂରୁ ସେଇ ସ୍ଲାଙ୍ଗ ଗୁଡ଼ାକ ଟିକେ ଦୂରେଇ ଗଲେ ମୋତେ ଲାଗୁଛି ଆଉ ଟିକେ ତାର ମଧୁରତା ଟିକେ ବଢ଼ିବ, ଆଉ ଟିକେ ତା ବାସ୍ନା ବଢ଼ିବ, ଆଉ ସେଥିରେ କିଛି ଲୋକମାନେ ଶିଖିବେ। କାରଣ ଆଙ୍କରିଂ ଗୋଟେ ଯାତ୍ରାଟେ ମଞ୍ଚସ୍ଥ ହେବା ପୂର୍ବରୁ ଆଙ୍କରିଂଟା ହେଉଛି ତାର ଗୋଟେ ଭାରି ମେନ୍ ପାର୍ଟ ଏବଂ ଆଙ୍କରିଂକୁ ଦେଖିଲେ ଲାଗିବ ଏଇ ଯାତ୍ରା ପାର୍ଟି। ଆଉ ତେଣୁ ଆଙ୍କରିଂଟା ଗୋଟେ ସେମିତି ପ୍ରକାର ରହୁଥିବା ଦରକାର, ତାର ୱେଟ୍ ସେମିତି ଥିବା ଦରକାର, ଆଉ ସେଟା ବହୁତ ଏନର୍ଜେଟିକ୍ ହେଇଥିବା ଦରକାର ଏବଂ ଇନ୍ସପିରେସନାଲ ହେଇଥିବା ଦରକାର, ସୋ that ଯେଉଁମାନେ ସବୁ ଅଡ଼ିଏନ୍ସ, ସ୍ପେକ୍ଟେଟର, ସେମାନେ ପୁରା ଏକବାରେ କହିବେ ନାଇଁ କି ଏଇ ଯାତ୍ରାଟା ନିଶ୍ଚିତ ଭାବରେ ଭଲ ହେବ, କାରଣ ଆଙ୍କରିଂ ଦେଖୁଛ ତ କେମିତି ହେଉଛି, ପୁରା ଏକବାରେ ଟପ୍ ଗ୍ରେଡର ଆଙ୍କରିଂ, ପୁରା ଆମେଜିଂ ଆଙ୍କରିଂ ଆଣ୍ଡ ରିଏଲି।
ଉପସ୍ଥାପକଟା ମୁଁ ସେଇ ଯେଉଁ ଜଣେ ପ୍ରଥମେ ଯାତ୍ରା ଆରମ୍ଭ କଲେ, ମାନେ ଯେଉଁଠି ଯେକୌଣସି ପ୍ରୋଗ୍ରାମ ହଉ, ଫାଷ୍ଟ ଯେଉଁ କୁହନ୍ତି ତୁଠଟା ସୁନ୍ଦର ହେଲେ।
ତୁଠ ସୁନ୍ଦର ମାନେ
ଯୋଉ ଓଡ଼ିଆର କଥାଟା ଅଛି, ତୁଠରୁ ଜଣାପଡ଼େ ସୁନ୍ଦର ଆଗରେ, ଯେଉଁ ଶବ୍ଦଟି ଅଛି ସେୟା।
ଗାଁ ପରିମଳ ଧୋବା ତୁଠ।
ତୁଠରୁ ଜଣାପଡ଼େ। ସେଇଭଳିଆ ଆଗେ ଆଙ୍କରିଂଟା ଯଦି ପୁରା ଟପ୍ ହେଇଗଲା ନା, ଦର୍ଶକମାନେ ଆଗେ ପୁରା ବିମୋହିତ ହେଇଯିବେ।
ମାନେ ଏମିତି ନିଛୁଆ ଲାଗେ ଦାଦାଙ୍କର, ମୁଁ ଦେଖିଛି ପୁରା ସାହିତ୍ୟିକ ୱାର୍ଡ଼ ଦେଇ କଥା କହନ୍ତି, ଇଂଲିଶରେ ବି କହନ୍ତି। ଆପଣଙ୍କୁ ଦେବି ଗୋଟେ ଗୋଟେ ଚିଠି ବି ଅଛି ଆମ କତିରେ, ପୁଅ ଦେବ, ମୁଁ ନେଇକି ଯିବି, ସେଥିରେ ଛାଡ଼ିବି। ଆଉ ଆସନ୍ତା ବର୍ଷ ଆମର ଯେଉଁ ରଜ ମହୋତ୍ସବ, ଆଜିଠୁ ମୁଁ ତାଙ୍କୁ ନିମନ୍ତ୍ରଣ କରିଛି। ଆମ ରଜ ମହୋତ୍ସବ ହେବ, ବହୁତ ବଡ଼ ଆକାରରେ ଆମେ କରିଛୁ। ଦାଦା ସେଠି ଆମର ମେନ୍ ଉପସ୍ଥାପକ ରହିବେ, ଆଉ କାହାକୁ ଆଣିବା ଦରକାର ନାହିଁ। 3 ଦିନ ଯାକ ପୁରା ଦାଦା ରହିବେ ସେଠି, ଆଙ୍କରିଂ କରି ଦେଖେଇବା। ଆଉ ଆମର ସୌଭାଗ୍ୟ, ତାଙ୍କର ବହୁତ କିଛି ଶିଖିବାର ଅଛି। ଆଉ ଆମେ ତ ଛୁଆ ଗୁଡ଼ା, ଛୋଟ ଛୁଆ, ଏବେ କ୍ୟାରିୟର ଆରମ୍ଭ କରୁଛୁ, ତାଙ୍କର ବହୁତ କିଛି ଶିଖିବାର ଅଛି। ଯେଉଁ ୱାର୍ଡ଼ ସବୁ ସେ କଥାବାର୍ତ୍ତା ଦେଖୁଥିବେ ଆପଣ, ବାଇଟ୍ ଦେଉଥିଲେ ଦେଖିବେ, ବହୁତ ସୁନ୍ଦର କଥାବାର୍ତ୍ତା। ଯାତ୍ରାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ମୁଁ କେମିତି ଲିପସିଂ କଲି, କେମିତି ସେଠି ରିଆକ୍ଟ କଲି, ବେକ କେମିତି ବୁଲେଇଲି, ମାନେ ବହୁତ ବର୍ଣ୍ଣନା କଲେ। ରିସେଣ୍ଟ ଯାଇଥିଲେ ଦେଖିବା ପାଇଁ ତୁମ ଭାଗ୍ୟ ନାହିଁ, ବହୁତ କିଛି କଥା କହିଲେ। ସେ ତ କହିହେବନି, ଯେହେତୁ ସେ ଦର୍ଶକ କହିଲେ, ଯେହେତୁ ମୋତେ କହିବେ ଜଣେ ଆର୍ଟିଷ୍ଟ ତାଙ୍କ ଅଲଗା ନାଟକ ବିଷୟରେ କହୁଛି। ଆମ ବଜରଙ୍ଗୀ ଦେଖିଲେ, ହାଇଦର ଦେଖିଲେ, କେଉଁଟା ଭଲ ଲାଗିଲା, କାହା ଚରିତ୍ର କ'ଣ କ'ଣ ଟିକେ ଭୁଲ ରହିଲା, ପୁରା ପରଫେକ୍ଟ କଥା ଗୁଡ଼ା କହିଲେ। ମୋର ବି ଭୁଲ ବାଛିଲେ, ସମସ୍ତଙ୍କର ବାଜିଲେ ସମସ୍ତେ, ସେଇଟା ପୁରା ପରଫେକ୍ଟ। ଜଣେ ଭଲ, ମୁଁ ଯେତେ ଯାତ୍ରାରେ ବହୁତ ଦର୍ଶକ ଆମେ ଦେଖୁଛନ୍ତି ଆସି, କିନ୍ତୁ ଭଲ ଦର୍ଶକ ହେଉଛନ୍ତି ଦାଦା। ଏମିତି ଯାତ୍ରା ଭଲ ପାଆନ୍ତି। ହଁ, ଆଉ ଖାଲି ନୁହେଁ, ଆପଣଙ୍କ ଏମିତି ମୋତେ ଖୁସି ଲାଗେ, କଲେକ୍ଟର ଆସିକି ଦେଖିଛନ୍ତି ଯାତ୍ରା, ବିଡ଼ିଓ ଆସିକି ଦେଖନ୍ତି ଯାତ୍ରା, ଆଗରେ ବସିକି ଆସି ଯାତ୍ରା ଦେଖିବେ। ସିଏ ଆସିକି ଏ ମାନେ ବଢ଼ିଆ ବହୁତ। ଜଣେ ସୌମ୍ୟ ସାର୍ ଅଛନ୍ତି ବିଡ଼ିଓ, ଏବେ ସବ୍ କଲେକ୍ଟର ଅଛନ୍ତି ପୁରୀରେ, ଭଦ୍ରକ ତାଙ୍କ ଘର। ସେ ଏତେ ଯାତ୍ରା ଫ୍ୟାନ୍, ଧର ପୁରୀର ପାର୍ଟି ପଡ଼ିଛି, ପଚାରିଦେବେ କେଉଁଠି ଅଛି, ମୁଁ ଅନିଳ ଆମେ ଆସି ଯାତ୍ରା କରୁଛୁ କଟକ ନିଆଳି ପାଖ ପଳେଇ ଯାଇଛନ୍ତି ସାର୍। ହଁ, ତାଙ୍କର ଲେଖା ବି ବଢ଼ିଆ, କବିତା ଫବିତା ଭଲ ଲେଖନ୍ତି। ଏ ଭିଡ଼ିଓ ଥିଲେ ଆମ ହାଟରେ ବି ଥିଲେ ସାର୍। ଏତେ ସୁନ୍ଦର ଦର୍ଶକ, ସିଏ ବି ସେଭଳିଆ ଆସି କୁହନ୍ତି କେତେ ସେଇଟା ଭୁଲ ହେଲା, ଏଇଟା ହେଲା। କାରଣ ଯାତ୍ରା ଖାଲି କୁହନ୍ତିନି ଯାତ୍ରା ଛତରା ସେ କଥା ନୁହେଁ, ବହୁତ ଶିକ୍ଷିତ ଯୁବକ, ଶିକ୍ଷିତ ବହୁତ ଲୋକ ଦେଖୁଛନ୍ତି ଯାତ୍ରାକୁ। ଯାତ୍ରା ଆମେ ଯେମିତି ଆକ୍ସେପ୍ଟ କରିବା ସେମିତି ଲୋକ ଭଲ ପାଇବେ। ଖାଲି କ'ଣ ଖରାପ ଅଛି ଯାତ୍ରାରେ? ବହୁତ ଭଲ ବି ଅଛି। ଆପଣ ଗୋଟେ ଗୋଟେ ବନ୍ଦନା ଦେଖିବେ, ଆମର ଯେଉଁ ଗୀତରେ ଏମିତି କରାଯାଉଛି, ଆପଣ ଦିଲ ଖୁସି ହେଇଯିବ। ଯାହା ମୋର ସୌଭାଗ୍ୟ, ଆଜି ଆପଣ ଘରକୁ ଆସିଥିଲି, ଏଠି ପ୍ରୀତି ଭୋଜନ ହେଲା, ଖାଇବା ପତ୍ର ଖାଇବା ହେଇଛି ପୁରା ଅଲଗା ପ୍ରକାର। ପୁଣି ଆର ବର୍ଷକୁ ଆସିବ। ଆମେ ତ ଘର ଏଇଠି 4-5 କିଲୋମିଟର, ବହୁତ ଥର ଯିବା ଆସିବା କରେ। ଆଗରୁ ଆମେ ଡରୁ, ସତ କଥା କହିଲେ, ବିଷ୍ଣୁ ସାର୍ କଥା କହି ଡରୁ। ସାର୍ଙ୍କ ଘର, ବିଷ୍ଣୁ ସାର୍ଙ୍କ ଘର ଏଇଟା। ଆମେ ଯେତେବେଳେ ଗଲାବେଳେ ଏଠି କଥା ହଉ, ଏଇଟା ହେଉଛି ବିଷ୍ଣୁ ସାର୍ଙ୍କ ଘର। ସାଇରାମ ଆମର ସଂଗଠନ ଅଛି, ସେତେବେଳେ ଆମେ ଛୋଟ ଛୁଆବେଳେ ବାଲ ବିକାଶ ଯାଉ, ସାର୍ ଯାଆନ୍ତି, ଆମେ ଦେଖିନି ମୂର୍ତ୍ତି ପକଉ ସାର୍ଙ୍କୁ। ଆମର ଗାଁରେ ଫଙ୍କସନ୍ ହୁଏ ନୂଆ ବର୍ଷକୁ, ଡରରେ ବି କେତେ ବଡ଼ ଫଙ୍କସନ୍ ହୁଏ। ଦେଖିବା ଏ ବର୍ଷ ଯଦି ପାଖରେ କେଉଁଠି ପାର୍ଟି ଥିବ ଆସିବି, ଦେଖିବେ ଆମ ଗାଁରେ କେତେ ସାଇ ସଂଗଠନ ଡରରେ ଯେଉଁ ଅନୁଷ୍ଠାନ ହୁଏ, ବହୁତ ବଡ଼ ଆକାରରେ, ବହୁତ ଲୋକ ଆସନ୍ତି ସେଠି। ଏଇ ମାନେ ଆଙ୍କ ପରିବାର, ଯେଉଁ ପରିବାର, ଦାଦାଙ୍କ ପରିବାର, ସେଥିରେ ପୁରା 100ରୁ 100 ତାଙ୍କ ହାତ ସେଇ ସଂଗଠନରେ। ଆଉ ବହୁତ ସଂଗଠନ ମେନ୍ ଅଛନ୍ତି ନା କ'ଣ ସାର୍ ଭିତରେ ସାଇ ସଂଗଠନ?
ଡିପି ଥିଲେ, ଏବେ ଡିପିରୁ ଅବସର
ବହୁତ ମାନେ ବହୁତ ବଢ଼ିଆ। ଯାହା ହଉ, ସୌଭାଗ୍ୟ ଆଜି ଆମେ ଆସିଲୁ। ଆମ ଟୋକା ବସିଛି ସେପଟେ, ଦେଖେଇଦି ସେମିତି ଆଦିତ୍ୟ। ଇଏ ଏଇ ଟୋକା ହେଉଛି, ସେ ଏବେ ମଡେଲିଂ ଛାଡ଼ିକି ସେ ବି ନାଗିଥିଲା ଷ୍ଟାର ହବ ବୋଲି ଯାହା, କିନ୍ତୁ ଏବେ ସେ ବିଜନେସ୍ ଗୋଟେ ଭଲ ବିଜନେସମ୍ୟାନ୍। ତା ପୁଅ ଷ୍ଟାର ହବ, ଏଇଟା ଲେଖିକି କହୁଛି। ସେ ଆଜିଠୁ ପ୍ରମୋସନ୍ କଲାଣି, ପୋଷ୍ଟର ବୟ ହେଲାଣି, ତା ପୁଅ ହବ। ଏଇ ଆମ ଟୋକା, ସାନ ଟୋକା, ସବୁ ଆମ ସାନ ଭାଇ ଗୁଡ଼ା। ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଆଉ ରଜଟା କିନ୍ତୁ ଏ ବର୍ଷ ଯେତେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି, ଏ ବର୍ଷ ରଜ ଦାଦା ସତ କଥା ପୁରା ବହୁତ ନିଆରା।
ଟିକେ କିଛି
କିନ୍ତୁ ଦୁଃଖ ହେଇଛି କ'ଣ, ଘରେ ମୋ ବୋଉ ସବୁ ବର୍ଷରେ ବୋଉ ଚାଲିଗଲା, ମୋର ବଡ଼ ଦୁଃଖ, ବହୁତ ମନ ଦୁଃଖ ହେଇଛି। ବୋଉ ନାହିଁ, ମାନେ ଏଇ କେବଳ ବୋଉ ଦୁଃଖଟାକୁ କାଟିବି ବୋଲି ମୁଁ ଗାଁ ଛୁଆଙ୍କ ସହିତ ପୁରା ଦିଲକୁ ମିଶିଛି। ଘରେ ଟୋଟାଲ ରହିନି। ଆଉ ମୋ ସ୍ତ୍ରୀ ଖାଲି କହୁଛି, ତମେ ଟାଇମ୍ ଦଉନ, ଯାହା ବୁଲ। ସେ ଜାଣିଛି ମୋ ଇମୋସନଟା। ମୁଁ ଖାଲି ସେଇଥିପାଇଁ ଛୁଆଙ୍କ ସହିତ ଦୋଳି, କ୍ରିକେଟ ଖେଳ, ଭୋଜି, ଗାଁର ମହୋତ୍ସବ ଏମିତି କରିଛି। ଯାହା ଆଜି ପୁଣି ଗୋଟେ ରହିଲା, ପୁଣି ଆସନ୍ତା ବର୍ଷ ରଜ ଛୁଟିରେ ଆସିବି ଦାଦାଙ୍କ ଘରୁ, ପୁଣି ଖାଇ ପିଇକି ଯିବୁ।
ମାଙ୍କର ଅନୁପସ୍ଥିତି, ତେଣୁ ଅନୁପସ୍ଥିତିରେ ବି ଏତେ ସୁନ୍ଦର ଭାବରେ ଜୀବନ ନେଇପାରୁଛନ୍ତି ଏବଂ ଆଶୀର୍ବାଦ କରୁଛି ତୁମକୁ, ଏବଂ ସେ ମା ଯେଉଁଠି ଅଛନ୍ତି ଆପଣଙ୍କୁ ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ। ମଞ୍ଚରେ ଖଳନାୟକ, କିନ୍ତୁ ପ୍ରକୃତରେ ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଜଣେ ନାୟକ ଏବଂ ମହାନାୟକ, ଏ ଆଖ୍ୟା ମୁଁ ତୁମକୁ ଦେଉଛି। ଯାହା ହଉ, ଭଗବାନ ମଙ୍ଗଳ
ବହୁତ କଷ୍ଟ ଯାତ୍ରା ଜୀବନ। ଲୋକ ଭାବୁଛନ୍ତି, ଦେଖି ଦେଉଛନ୍ତି ଦୂର ପାହାଡ଼ ସୁନ୍ଦର। ମୁଁ ନିଜେ, ମୋ ବୋଉ ଚାଲିଗଲା 10ଟା ବେଳେ ଘରେ ଯାହା ମୁଁ ଥିଲି, ମୋ ସୌଭାଗ୍ୟ ଦାଦା, ବିଶ୍ୱାସ କରିବେନି, ବୋଉ ଚାଲିଗଲା, ମୁଁ ପୁଣି ବୋଉର ମୁଖାଗ୍ନି ଦେଇ ଯାତ୍ରା କରିଛି।
ସେଇଦିନ ଯାତ୍ରା?
ହଁ, ସେଇଦିନ ରାତିରେ ଯାଇ ଯାତ୍ରା କରିଛି। ତାପରେ ବୋଉର 10 11 ଆମର ମାଲିକ, ମୋର ଆମ ମାଲିକ ଯିଏ ଅଛନ୍ତି, ମୋର ଟିକେ ତାଙ୍କର ମୋର ଭୁଲ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ସିଏ ବୁଝିପାରିଲେନି କି ମୁଁ ବୁଝିପାରିଲିନି।
ହେଉଛି ଛୁଟି ମିଳିଲାନି। ପୁରା କେନ୍ଦ୍ରାପଡ଼ାରୁ 180 କିଲୋମିଟର ଯିବା ଆସିବା କରି ଶୁଦ୍ଧି ହେଲି। ପୁଣି ରାତିରେ ଯାତ୍ରା କରିଛି, 11 ଦିନ ସେଇଆ କରିଛି। ଯାତ୍ରା କଲାର ଯେଉଁ ବହୁତ କଷ୍ଟ। ଯେଉଁ ଦେଖୁଛନ୍ତି ଯେ ଏତେ ପଇସା ଗାଡ଼ି ଚଢ଼ୁଛନ୍ତି, ତାଙ୍କ ଯାତ୍ରା ଭିତରକୁ ଟିକେ ଯିବେ, ବହୁତ କଷ୍ଟ ଅଛି। ଆମର ଜୀବନରେ କିଛି ନାହିଁ, ଲାଷ୍ଟ ଏଣ୍ଡିଙ୍ଗଟା ପୁରା ଜିରୋ, କାରଣ ରୋଗ ନେଇକି ଭୟରେ ଯିବୁ।
ଯାଅ, ଭଗବାନ ସେ ଧୈର୍ଯ୍ୟ ଦିଅନ୍ତୁ।
କିନ୍ତୁ ଗୋଟେ କଳାକାର ସବୁକିଛି କରିପାରେ। ସେଥିପାଇଁ ଆମର ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ମନରେ ଖୁସି, ସିଏ ଟିକେ ତାଳି ମାରିଦେଲେ ଆମ ପେଟ ପୁରିଯିବ।
ଠିକ ଅଛି, ମୁଁ ବି ତାଳି ମାରୁଛି। ଯାଅ, ଭଗବାନ ଆଶୀର୍ବାଦ।
ଆଉ ଆଜି କେନ୍ଦୁଝର ଟୋକା କ୍ଷୀତିଶ୍ ବ୍ଲକର ସବୁଠୁ ବେଷ୍ଟ ବ୍ଲଗ। ରିସେଣ୍ଟ ଆରମ୍ଭ କରିଛି ମୋ ଚ୍ୟାନେଲଟି, କିନ୍ତୁ ଆଜି ସବୁଠୁ ମୋତେ ଲାଗୁଛି ଏଇଟା ହେଉଛି ସବୁଠୁ ବେଷ୍ଟ ବ୍ଲଗ। କାଲି ସକାଳେ ଆସିଯିବ ଆଉ ନୂଆ ବ୍ଲଗ ଗୋଟେ ଦେଖିବା। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ଦିନଟା ପୁରା କମ୍ପ୍ଲିଟ୍। ଚାଲିଲୁ ଆମେ। ହେଲେ କି ପୁରା କଞ୍ଚା ଆମ୍ବ କ'ଣ କହୁଛି, ଖଜା ଆମ୍ବ ଗୋଟେ କ'ଣ, ଆଜି ନୂଆ ଶବ୍ଦ ଶୁଣିନି। ଆମ୍ବଟା ଦେଖିବା। ଏଇ ଆମ୍ବଟା କାଳେ ସ୍ପେଶାଲ ଆମ୍ବ ଗୋଟେ କ'ଣ କହୁଛି। ଆଉ ମୁଁ ତ କଞ୍ଚା ଆମ୍ବ ଖାଇବାର ବୀର, ପୁରା ଟକ୍ ଟକ୍ ଖାଇବି। ଦେଖନ୍ତୁ ଆମ୍ବଟା। गौर से देखिए वो ଆମ୍ବକୁ। ଶେଷ ଯାହାର ଏଣ୍ଡ ନାହିଁ, ମାନେ ଆରମ୍ଭ ନାହିଁ, ଷ୍ଟାର୍ଟ ନାହିଁ, ସବୁବେଳେ ଶେଷ ତାଙ୍କ ନାଁ। ଏଇଠି କିରଣ ପୋଲାର୍ଡ ଛିଡ଼ା ହେଇଛନ୍ତି।
କିରଣ ପୋଲାର୍ଡ।
ଭୟଙ୍କର ବ୍ୟାଟ୍ସମ୍ୟାନ୍, ଗୋଟେ ଗୋଟେ ଛକା ମାରୁଛି ଅଲଗା ପ୍ରକାର। ଉଫ୍, କି ଟେଷ୍ଟ! ମୁଁ ଚୋପା ପକାଇନି ରେ।
ଚୋପାଟା ଖାଲି ଛିଡ଼େଇବ, ଖାଇବ। ତାର ଟେକ୍ନିକଟା ଦେଖ।
ନା, ମୁଁ ଚୋପା ଖାଇବିନି, ମୁଁ ଚୋପା ଖାଇଦିଏ।
ଚୋପା ଖାଇଦେବ ଯେ ମୁଁ ଦେଖାଉଛି।
ମୁଁ ଚୋପା ଖାଇବା ଭଲ ପାଏ। ମୁଁ ପ୍ରତ୍ୟେକ ଜିନିଷରେ ଚୋପା ଖାଇଦିଏ। ଚୋପା ଖାଇଦେଉଛି ମୁଁ।
ଠିକ କଥା, ଆଇସ୍କ୍ରିମ୍ ଭଳିଆ। ଆଉ ପୁରା ଦେଖ କେତେ ସେ ଖଜାଟା ଦେଖ।
ଓ, ରେଡି ଆମ୍ବ। ଏବେ ଆସିକି କ'ଣ କହିଲେ, ଆମେ ସକାଳେ ଯାଇଥିଲୁ।
ଏ ଖୋଲିଦେବି।
ଇନଭାଇଟ୍ ଥିଲା, ପୁଣି ଚାଲିଛି ଦେଖନ୍ତୁ।
ନାଇଁ, ଖୋଲନି, କାଳେ ଖୋଲିବ ଅସୁବିଧା ହବ।
ଆଉ ଜୁସ୍, ସପୁରୀ ଜୁସ୍ ଦେଇଛନ୍ତି।
ଏଟା 22 ମିନିଟ୍ର।
ପିଇ ସାରିଲିଣି, ସପୁରୀ ଜୁସ୍ ପିଆ ହେଇଛି। ଚାଲିଛି ଲ୍ୟାପଟପ୍ରେ ଆମର ଗୋଟେ ବଢ଼ିଆ ପୁରା ଟିଭି ଭଳିଆ ଦେଇଛି, କ୍ୱାଲିଟି ଅଛି।
ପଳେଇ ଆସିଛି ଏଇଟା।
ଏଇଟା ଭାବୁଛି ସାଉଣ୍ଡଟା ଆସୁନି, ଏଇଟା କେମିତି ସାଉଣ୍ଡଟା ଆସିବ? ଏଇଟା ମୋ ଲ୍ୟାପଟପ୍, ଆମ ଝିଅ ଲ୍ୟାପଟପ୍ଟା ତ ମୁଁ ଏଟାକୁ।
କାଇଁ ସାଉଣ୍ଡ ଆସୁନି? ସାଉଣ୍ଡ ତ ମ୍ୟୁଟ୍ ଫ୍ୟୁଟ୍ ପୁଣି ତ ହେଇନି କିଛି। ଏଇଟା କ'ଣ?
ଏଡିଟିଂ ଚାଲିଛି।
ସେଟା ହେଉଛି ଲୁକ୍ଟା।
ସାଉଣ୍ଡ ତ ଫୁଲ୍ ଅଛି, ପୁଣି କ'ଣ?
ମୁଁ ଟିକେ ପଚାରିବି, ଆପଣଙ୍କର HP ନୁହଁ କି?
ମୋର HP ହେଲା।
ଏଡିଟିଂ ଚାଲିଛି ଆମର ବ୍ଲଗ ଚ୍ୟାନେଲରେ, ପୁରା ଜୋରଦାର।
ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି।
ପୁରା ବଢ଼ିଆ କ୍ୱାଲିଟି ଅଛି।
ହଁ, କ୍ୱାଲିଟି ଭଲ ଅଛି।
ଭାଉଜ, ଭିଡ଼ିଓଟା କରିସାରିଲେ ପରେ
ଏ ସାଉଣ୍ଡଟା ଯେଉଁ ଆସୁଛି, କେମିତି ଯୋଉ ଫଟ ଫଟ ସାଉଣ୍ଡ ଗୁଡ଼ା ଆସୁନି?
ହେଇପାରିବ, ହେଇପାରିବ।
ଏଇଟା ଶୁଭୁନି କ୍ଲିୟର ମୋବାଇଲ।
ଭଲ ଆସିବ।
କରିସାରିଲେ ପରେ କୋଲାବରେସନ୍ ହେଇପାରିବ।
ତୋଫାନ ଟିକେ ରହିଲ।
ରହିଛୁ।
ଏଇଟା କଣ ହଉଛି ତମ ଯୋଉ ରୁମ୍?
ତାକୁ ନା ନା।
ନା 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 ନା, ଏଇଟା ଦିଟା ଚାଲିଛି, ଦିଟା ଭିଡ଼ିଓ ଚାଲିଛି, ଦିଟା ପ୍ଲେୟାର ଚାଲିଛି।
ହଁ, ତୋଫାନ, କି ବଡି ତୋର! ପିଇ ଦେ, ଜୁସ୍ ପିଇ ଦେ, ପିଇ ଦେ।
ତୋଫାନର ଉପରଟି ୱେଷ୍ଟଇଣ୍ଡିଜ, କିନ୍ତୁ ମୋ ଛୁଆଟି।
ମୋ ମନଟା
ସବୁ ଏଇ ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣୁ।
ଆମର ଯେତେବେଳେ ଆମର ଆମର ଯେତେବେଳେ
ଆମର ଏଇ ଏସିଡି ଯେତେବେଳେ ପ୍ରଥମ ଆଇଲା, ଇଏ ହଠାତ୍ ଦିନେ ବନ୍ଦ ହେଇଗଲା, ବୁଝିଲୁ କି? ହେଇଗଲାଣି।
ପିଇବ ନା ପିଇବନି?
ହଁ, ହଠାତ୍ ଦିନେ ବନ୍ଦ ହେଇଗଲା। ଏ ଶୁଣୁ ତୋଫାନ, ଇଣ୍ଟରେଷ୍ଟିଂ କଥା। ତୋଫାନ ବନ୍ଦ ହେଇଗଲା। ହଁ, ମିସ୍ତ୍ରୀ କ'ଣ ସଜାଡ଼ି, ମୋ ନାନୀ କ'ଣ କଲା, ତୁଳସୀ ପତ୍ର ଧୂପ ଆଣିଦେଲା। ଏ ବାବୁ, ଭଲ ହେଇଯା, ନହେଲେ ଆଉ ସଦିଏ କଳ ଖରାପ କରିଦେଲି।
ଚିନି
ଏଟା ବଢ଼ିଆ ହେଇଛି।
ପୋଡକାଷ୍ଟଟା।
ଦେଖନ୍ତୁ।
ନା ନା, ତମକୁ ହେଇନି।
ବହୁତ ସୁନ୍ଦର ହେଇଛି।
ଗୋଲାପ ଆକ୍ସେପ୍ଟ କରିବି।
ବଢ଼ିଆ ହେଇଛି। ହଁ, ଭଲ ଜିନିଷ ଭଲ ଲାଗୁନି।
ଜୋର କଥାଟା।
କାଲି ଦହି ପଖାଳ ହୋଇ ନାହିଁ।
ପୁରା ଫୋନ ପାଖରେ ରହିଲା, ଏଇଟା ପୁରା ଡିଷ୍ଟାନ୍ସ ଲଗେଇଥିଲେ ବଢିଆ।
ମୁଁ ଜାଣିକି ଟିକେ ଇଏ କରିଥିଲି।
କୋଉ ମାଛ କିଲୋ?
ନଥିଲା ମୋ ପାଖରେ, ଛାଡ଼ି ଦେଇକି ପଳେଇ ଆସିଲି।
କାଲି ଗାଁରେ ରହିବି, ପଳେଇବି କାଲି, ଭାରି ମନ ଦୁଃଖ।
ନେକ୍ସଟ ଟାଇମ୍ ଗୋଟେ।
ପଳେଇବୁ, ହଁ, କାଲି ପଳେଇବି। ସେଇ କାଲି ଗୋଟେ ଦିନ ଆଉ ରହିବି।
ଏଇଟା ଏମିତି।
କାଲି ଟିକେ ଦହି ପଖାଳ କରାଯିବ, ଦହି ପଖାଳ ମାଛ ଭଜା ହବ।
ଗୋଟେ ଭଲସେ କରିବ।
ଆଉ ଚାଲିଛି।
ତୁ ପିକି ପିଇବ ସବୁ। ଏଟା ବି ଏତେ ମିଠା ପିଇବ।
Best photo.
ତମେ ଜିମ୍ ଯାଉଛୁ?
ପିଇବେ।
ଜିମ୍ ଯାଉଛୁ?
ଖାଲି ଖଟା ହଉଛି ଖାଲି ପିଉନି, ରୋଲ କରୁଛି।
ଦେଖନ୍ତୁ ସିମ୍ପାଜି।
ମୋ ପାଟି ତ କୁଣ୍ଡେଇ ହେଇନି, ରୋଲ କରୁଛି।
ସୁନ୍ଦର ଟୋକାଟେ।
ମନୋଜ ବିବିଏସ୍।
ବାହାଘର ଭିଡ଼ିଓ ଆମେ ଦେଖିନଥିଲୁ ସାଙ୍ଗରେ ବସିକି।
ନାଇଁ, କାଳିଆ ଷଣ୍ଢ ନା, ସରି, ତୋଫାନ ମୋ ଭାଇ ଦେଖିନଥିଲା।
କାଟିକି ଆଉଥରେ।
ଦେଖିଛି, ଆସିକି ଦେଖନ୍ତୁ। ଖୁବ୍ ଶୀଘ୍ର ପୁରା ଫୁଲ୍ ବାହାର ଭିଡ଼ିଓ ମୋର ଆସିବ, ଆପଣମାନେ ଦେଖିବେ। ପୁରା ଏନ୍ଜୟ ଚାଲିଛି। ଆଉ ଥରେ ଇଚ୍ଛା ହେଉଛି ବର ହେଇକି ଯିବା ପାଇଁ। ଏଇ ଛୁଟିରେ ଯଦି ବାହା ହେଇଥାନ୍ତି କି, ମୁଁ ଡରିଲି ବର୍ଷା ହବ ବୋଲି,